2 ଅକ୍ଟୋବର 1972 ମସିହାରେ କଲିକତା ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସେ ପ୍ରିୟର ରଚନା ବାନାର୍ଜୀଙ୍କର ପରିବାର ଲୋକଙ୍କ ବିଷୟରେ, ତାଙ୍କ ବିଷୟରେ, ଏଥିସହିତ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଆଉ ରଚନା ବାନାର୍ଜୀଙ୍କ ବିଷୟରେ ଏପରି କିଛି ଅଜଣା ତଥ୍ୟ ବିଷୟରେ ଜାଣିବେ, ଯାହାକୁ କି ଆପଣମାନେ ନା ପୂର୍ବରୁ କେବେ ଶୁଣିଥିବେ ନା ଜାଣିଥିବେ। ତେବେ ସେ ସବୁକିଛି ସମ୍ପର୍କରେ ଜାଣିବା ପାଇଁ ଟିକିନିକି କରି ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ତାଙ୍କ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଯିଏକି 1972 ମସିହା ଅକ୍ଟୋବର 2 ତାରିଖରେ କଲିକତା ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ରହୁଛି ଟିମଟିମ୍ ବାନାର୍ଜୀ, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ନାଁ ବଦଳି ରଚନା ବାନାର୍ଜୀରେ ପରିଣତ ହେଲା। ତେବେ ରଚନା ବାନାର୍ଜୀ ଅନେକ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି, ଅନେକ ସାରା ଓଡ଼ିଆ ଫିଲ୍ମରେ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ଆପଣମାନେ ପ୍ରାୟତଃ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କ ଫିଲ୍ମକୁ ଦେଖିବାକୁ ପାଇଥିବେ। ତେବେ ରଚନା ବାନାର୍ଜୀ ଏହାପରେ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତଙ୍କୁ ପ୍ରେମ କରି ବାହା କରିଥିଲେ, କିନ୍ତୁ ଗୋଟିଏ ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ ମ୍ୟାରେଜ୍ ହୋଇଥିଲା। ଗୋଟିଏ ବର୍ଷ ପରେ ସେ ଦୁହେଁ ପରସ୍ପରଙ୍କଠୁ ଅଲଗା ହେଇଥିଲେ। ଏହାପରେ ରଚନା ବାନାର୍ଜୀ ଫେରିଯାଇଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ। ଏହାପରଠାରୁ କୌଣସି ବି ଫିଲ୍ମରେ କାମ କରିନାହାନ୍ତି ରଚନା। ଆଜି ପର୍ଯ୍ୟନ୍ତ ମଧ୍ୟ ରଚନା କୌଣସି ବି ଓଡ଼ିଆ ଫିଲ୍ମରେ କାମ କରିନାହାନ୍ତି, କିନ୍ତୁ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ସେ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରିଥିଲେ। ତେବେ ଏହାପରେ ପରବର୍ତ୍ତୀ ସମୟରେ ରଚନା ବାନାର୍ଜୀ ଏକ ସଫ୍ଟୱେର୍ ଇଞ୍ଜିନିୟରଙ୍କୁ ପ୍ରେମ କରି ବିବାହ କରିଥିଲେ। ତେବେ ଇଏ ହେଉଛନ୍ତି ରଚନା ବାନାର୍ଜୀଙ୍କର ସ୍ୱାମୀ, ଯାହାକୁ ଆପଣମାନେ ଦେଖିପାରୁଛନ୍ତି। ତେବେ ଇଏ ହେଉଛନ୍ତି ରଚନା ବାନାର୍ଜୀଙ୍କର ଏକମାତ୍ର ପୁଅ, ଯାହାକୁ ଆପଣମାନେ ଏବେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ଯେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ଯଦି ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କୁହାଯାଏ, ତାହେଲେ ତାଙ୍କ ସ୍ୱାମୀଙ୍କର ଏକ ଲକ୍ଜରୀ କାର୍ ଅଛି ଏବଂ ତାଙ୍କର ମଧ୍ୟ ଏକ ପର୍ସନାଲ ଲକ୍ଜରୀ କାର୍ ଅଛି। ଏଥିସହିତ ତାଙ୍କର ଗୋଟେ ବଡ଼ ଲକ୍ଜରୀ ଘର ମଧ୍ୟ ରହିଛି। ଏଥିସହିତ ଆପଣମାନେ ମଧ୍ୟ ଦେଖିଥିବେ ଯେ ସୁଟିଂରେ ଯେତେ ବି ବ୍ୟସ୍ତ ଥିଲେ, ଯେବେ ବି ସେ ଫ୍ରି ମିଳନ୍ତି, ତାଙ୍କ ପରିବାର ଲୋକଙ୍କୁ ନେଇ ସିଙ୍ଗାପୁର ଭଳି ଅନେକ ସାରା ଫରେନ୍ କଣ୍ଟ୍ରିକୁ ଯାଆନ୍ତି ବୁଲିବା ପାଇଁ। ତେବେ ଏଇଭଳି ଭାବରେ ଯଦି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ିକୁ ଅନୁମାନ କରାଯାଏ, ତାହେଲେ ରଚନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 49 କୋଟି ଟଙ୍କା। ତେବେ ଆପଣମାନଙ୍କୁ ରଚନା ବାନାର୍ଜୀ କେତେ ପସନ୍ଦ, ତାହା କମେଣ୍ଟରେ ଜଣାନ୍ତୁ। ତାଙ୍କର କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.